ଲାଲ ବାହିନୀର ଗୁପ୍ତ ଆଡ୍ଡାର ଭଣ୍ଡାଫୋଡ଼। ନକ୍ସଲ ସଂଗଠନର ସାମ୍ରାଜ୍ୟ ଉପରେ ବଡ଼ ହମଲା। ଛତ୍ରଭଙ୍ଗ ଦେଇଛନ୍ତି ମାଓବାଦୀ। ସୁରକ୍ଷାକର୍ମୀଙ୍କ ହାତରେ ଲାଗିଛି ମାଓ ସାମଗ୍ରୀ। ନା ଗଣି ହେଉଛି ନା ବାରି ହେଉଛି। ଏହି ଦୃଶ୍ୟ ଦେଖିଲା ପରେ ଲାଗୁଛି ଝାଡ଼ଖଣ୍ଡ ଚାଇବାସା ଟୋଟୋ ଅଞ୍ଚଳର ଜଙ୍ଗଲରେ ସତେ ଯେମିତି ଘର କରି ରହିଥିଲେ ରକ୍ତମୁଖା ମାଓବାଦୀ। ହଁ, ଆପଣ ଠିକ୍ ଶୁଣିଛନ୍ତି, ଘର କରି ନିଜର ଆସ୍ଥାନ ଜମାଇଥିଲେ। ଅର୍ଥାତ୍ ଆତଙ୍କବାଦୀଙ୍କ ଷ୍ଟାଇଲରେ ବଙ୍କର ନିର୍ମାଣ କରି ଏଠାରେ ଚଳାଇ ଆସୁଥିଲେ ଗଣତନ୍ତ୍ର ବିରୋଧୀ କାଣ୍ଡ। ଗୋଟିଏ କି ଦୁଇଟି ନୁହଁ, ଏଭଳି 11ଟି ବଙ୍କର ତିଆରି କରି ଜାରି ରଖିଥିଲେ ମିଶନ, ଯାହାର ମାଷ୍ଟରମାଇଣ୍ଡ ଥିଲା ମିଶିର ବେଶ୍ରା। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏଭଳି ବଙ୍କର ତିଆରି କରି ରହି ଆସୁଥିଲା ମିଶିର। ବଙ୍କରରେ ଆଲୋକୀକରଣ ପାଇଁ ଲାଗିଥିଲା ଜେନେରେଟର ସହ ସୋଲାର ସିଷ୍ଟମ। ମହଜୁଦ ଥିଲା ଖାଦ୍ୟପେୟ ସହ ପର୍ଯ୍ୟାପ୍ତ ଔଷଧ, ବ୍ୟାପକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା। ମିଶିର ରହୁଥିବା ବଙ୍କର ଭିତରକୁ କାହାକୁ ବି ଅନୁମତି ନଥିଲା। ବାହାରେ 24 ଘଣ୍ଟିଆ ସଶସ୍ତ୍ର ପହରା ଦେଉଥିଲେ ସହଯୋଗୀ ନକ୍ସଲମାନେ। ଆଉ ମିଶିର ବଙ୍କର ଭିତରେ ରହି ଚଳାଉଥିଲା ମାଓବାଦର ଗୋଟି ଚାଳନା। ଏହି ସୂଚନା ପାଇ ଗତ 8 ତାରିଖରୁ 11 ତାରିଖ ଯାଏଁ ସିଆର୍ପିଏଫ୍, ଝାଡ଼ଖଣ୍ଡ ପୋଲିସ, କୋବ୍ରା ବାହିନୀ ଏବଂ ଝାଡ଼ଖଣ୍ଡ ଜାଗୁଆର ୱେଷ୍ଟସିଂଭୂମରେ ଚଳାଇଥିଲେ ମିଳିତ ଅପରେସନ। ଆଉ ସେହି ସର୍ଚ୍ଚ ଅପରେସନ ବେଳେ ବଙ୍କରକୁ ଧ୍ୱଂସ କରି ପାଇଥିଲେ ବଡ଼ ସଫଳତା। କିନ୍ତୁ ଅଧଘଣ୍ଟାର ଏହି ଗୁଳି ବିନିମୟରେ ଶହୀଦ ହୋଇଯାଇଥିଲେ ଓଡ଼ିଆ ସିଆର୍ପିଏଫ୍ ଯବାନ ସୁଶାନ୍ତ କୁମାର ଖୁଣ୍ଟିଆ।
बड़ा व्यापक एक ऑपरेशन लॉन्च किया गया था माओइस्ट को टैकल करने के लिए और उसी ऑपरेशन के दौरान वेस्ट सिंहभूम ज़िले में वो ऑपरेशन लॉन्च किया गया था। कल उसकी सुशांत की मौत हो गई, मृत्यु हो गई, वो शहादत उसने प्राप्त की।
ମିଶିର ବେଶ୍ରା ହେଉଛି ସିପିଆଇ ମାଓବାଦୀ ସଂଗଠନର ସେଣ୍ଟ୍ରାଲ କମିଟି ସଦସ୍ୟ ତଥା ପୂର୍ବାଞ୍ଚଳ ଜୋନ୍ ପ୍ରମୁଖ। ଝାଡ଼ଖଣ୍ଡ ସମେତ ଓଡ଼ିଶା, ବିହାର, ପଶ୍ଚିମବଙ୍ଗ ଭଳି 7ଟି ରାଜ୍ୟ ପାଇଁ ସେ ରହିଛି ମୋଷ୍ଟୱାଣ୍ଟେଡ୍। ମିଶିରର ମୁଣ୍ଡ ପାଇଁ ରହିଛି 1 କୋଟି ଟଙ୍କା। 2018 ପୂର୍ବରୁ ଓଡ଼ିଶାରେ ବି ଥିଲା ତାର ଦବଦବା। ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଡିଭିଜନ ତିଆରି କରି ଭିଆଇଥିଲା ଲାଲ ହିଂସା। ଓଡ଼ିଶା ପୋଲିସ ବି ତା ମୁଣ୍ଡ ପାଇଁ ରଖିଛି 20 ଲକ୍ଷ ଟଙ୍କା। ତେବେ ଡିଭିଜନ ଭାଙ୍ଗିଯିବା ପରେ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସରଣ୍ଡା ଜଙ୍ଗଲକୁ ଯାଇ ବିସ୍ତାର କରିଛି ନିଜର ସାମ୍ରାଜ୍ୟ। ଏବେ ଏହି ହିଂସା ପରେ ସର୍ଚ୍ଚ ଅପରେସନ ଜୋରଦାର ହେଉଥିବାରୁ କାଳେ ମିଶିର ବେଶ୍ରା ଆଣ୍ଡ କୋ ସୀମାନ୍ତ ଡେଇଁ ଓଡ଼ିଶାକୁ ଚାଲି ଆସିବେ, ସେଥିପାଇଁ ସୁରକ୍ଷାକର୍ମୀଙ୍କୁ ସତର୍କ କରିଛି ରାଜ୍ୟ ଗୁଇନ୍ଦା ବିଭାଗ।
ସମସ୍ତଙ୍କ ମାଇଣ୍ଡରେ ଗୋଟେ ଏଇଟା ଆସିବ କି ସେଇ କୋହ୍ଲାହାଣ୍ଡ ଯେଉଁ ଜଙ୍ଗଲ ଅଛି ତାକୁ ସେମାନେ ସାଫ କରିବା ପାଇଁ ଚେଷ୍ଟା କରିବେ, କାହିଁକି ଏଭଳିଆ ଦୁବାରା ସେଭଳି ଇନସିଡେଣ୍ଟ ନ ହଉ। ଆଉ ସମସ୍ତେ ଯାକ ବର୍ତ୍ତମାନ ପ୍ରିପାରେସନ୍ ହେଇକି ଆହୁରି ଜୋରରେ ଅପରେସନ୍ କରିବା ପାଇଁ ଚେଷ୍ଟା କରିବେ।
ତେବେ ଏହି ବଙ୍କର ଏବଂ ଶିବିରରୁ ଜବତ ମୋର୍ଟାର, ରକେଟ ଲଞ୍ଚର ଭଳି ଅସ୍ତ୍ରଶସ୍ତ୍ର କେଉଁଠୁ ଆସିଥିଲା? ଏସବୁ ତିଆରି କରିବାରେ ସିଦ୍ଧହସ୍ତ ବ୍ୟକ୍ତି କିଏ? ନିଜ ଆଡ଼ୁ ଏସବୁର ଖୋଳତାଡ଼ କରୁଛି ଏନ୍ଆଇଏ। ସେହିପରି ଅଳ୍ପକେ ବର୍ତ୍ତି ଯାଇଥିବା ମିଶିର ସହ 10 ଜଣ ଟପ୍ ମାଓ ନେତାଙ୍କ ସହ ଆଉ କେଉଁ ମାଓ ସଂଗଠନର ଲିଙ୍କ ରହିଛି, ସେ ନେଇ ଝାଡ଼ଖଣ୍ଡ ପୋଲିସ ବି ଛାନଭିନ୍ ଜାରି ରଖିଛି। ରାଉରକେଲାରୁ ପବନ ତିୱାରୀ, ଆନନ୍ଦପୁରରୁ ମୁନା ସିଂ ଏବଂ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।